ଦେଖନ୍ତୁ, ଯେଉଁମାନେ ଇଗ୍ନୋରେ ଡିଇସି କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ଗ୍ରେଟ୍ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଆସିଛି। ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିଛି, ଯେଉଁଟା ତୁମମାନଙ୍କ ପାଇଁ ବା ଯେଉଁ ଡିଇସି କୋର୍ସ କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍, ଯେଉଁ ଗୁଡ୍ ନ୍ୟୁଜ୍ ଆପଣମାନଙ୍କର ପାଇଁ। କ'ଣ ଆସିଛି ନ୍ୟୁଜ୍? ନ୍ୟୁଜ୍ଟି ହେଉଛି, ଆପଣ ଇଗ୍ନୋରେ ଡିଇସି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଆ ପାଠ୍ୟପୁସ୍ତକ ଆପଣଙ୍କ ଆସିବ ବା ଓଡ଼ିଆ ମିଡ଼ିୟମରେ ଆପଣମାନଙ୍କର ଇଗ୍ନୋ ଡିଇସି କୋର୍ସ ଆପଣଙ୍କର ଡିକ୍ଲାରେସନ୍ ହେଇଗଲା ଅଫିସିଆଲି। ତ ଆପଣମାନଙ୍କର ଏ ସମସ୍ତ ନ୍ୟୁଜ୍ ଆପଣଙ୍କର କ'ଣ ଆସିଛି, ଆପଣମାନେ ମଧ୍ୟ ଦେଖିପାରିବେ। ଇଗ୍ନୋ ଡିଇସି ଆପଣ ଯେଉଁ Diploma in Early Child Care Education, ଆପଣ ଦେଖନ୍ତୁ, ଅଫିସିଆଲି ୱେବସାଇଟ୍ରୁ ମଧ୍ୟ ଆପଣଙ୍କର ମିଡ଼ିୟମରେ ଦେଖନ୍ତୁ, ଆଗରୁ ଇଂଲିଶ, ତାମିଲ, ହିନ୍ଦୀ ଥିଲା। ଦେଖନ୍ତୁ, ଏଠି ଅଫିସିଆଲି ମଧ୍ୟ ଅପଡ଼େଟ୍ ହେଇଯାଇଛି, ଓଡ଼ିଆ ମିଡ଼ିୟମରେ ଇଗ୍ନୋ ଡିଇସି କୋର୍ସ ଏବେ ଚାଲୁ ହେଇଯାଇଛି ବୋଲିକି। ତ ନିହାତି ଭାବରେ ଏ ନ୍ୟୁଜ୍ କ'ଣ ଆସିଛି ଏବଂ ନ୍ୟୁଜ୍ କେଉଁମାନେ ଏକ୍ଜାମିନେସନ୍ ଦେଇପାରିବେ ଏବଂ ଓଡ଼ିଆ ମିଡ଼ିୟମର ବୁକ୍ କିପରି ଭାବରେ ଆଗକୁ ଆସିବ ଏବଂ ଏକ୍ଜାମ୍ ଆପଣ ଯେଉଁ ଡିସେମ୍ବର ଯେଉଁ ଜାନୁଆରୀ ସେକ୍ସନ୍ ଆଡ଼ମିସନ୍ କରୁଛନ୍ତି ବା ଜୁଲାଇ ସେକ୍ସନ୍ ଏବେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କର ଏକ୍ଜାମ୍ କେଉଁମାନଙ୍କର ଓଡ଼ିଆରେ ହେଇପାରିବ, ତ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ହେଲେ ଏଇ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ, ଯଦ୍ୱାରା କି ଆପଣଙ୍କର ପ୍ରତ୍ୟେକଟି ଇନଫର୍ମେସନ୍ ଆପଣମାନେ ପାଇକି ଆପଣମାନେ ଏଠୁ ଆଜି ଏ ଭିଡ଼ିଓରେ ଉପକୃତ ହେଇକି ଯିବେ। ତ ନିହାତି ଭାବରେ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ଦବେଇକି ରଖିବେ, ଯଦ୍ୱାରା କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ। ଏବଂ ଯଦି ଆପଣମାନଙ୍କର ଦେଖନ୍ତୁ, ଇଗ୍ନୋର ଯେଉଁ ଡିଇସିରେ ଯେଉଁ ନିୟମର ପରିବର୍ତ୍ତନ ଘଟିଛି, ତ ଆପଣମାନଙ୍କର MCQ exam ହେଇଛି। ତ MCQ ଏକ୍ଜାମ୍ର ମଧ୍ୟ ମୁଁ ଇନଫର୍ମେସନ୍ ଏଥିରେ ଦେବି। ଆପଣଙ୍କର ଏକ୍ଜାମ୍ର ପଢ଼ିବାର ଷ୍ଟ୍ରାଟେଜି କ'ଣ ରହିବ, ଓଡ଼ିଆ ଯଦି ଆସିଗଲା ବହୁତ ଇଜି ହେଇଗଲା, ତ ଓଡ଼ିଆ ମିଡ଼ିୟମର ନୋଟ୍ସ କେଉଁଠି ପାଇପାରିବେ, ମୁଁ ସମସ୍ତ ଇନଫର୍ମେସନ୍ ଦେବି। ତ ଦେଖନ୍ତୁ, ଆପଣମାନଙ୍କର ଦେଖିପାରୁଥିବେ, ଆମର ଏଇ ଯେଉଁ ହେଉଛି, ଇଏ ବ୍ୟକ୍ତି ହେଉଛନ୍ତି ଜଣେ ଆମର ଡେପୁଟି ଚିଫ୍ ମିନିଷ୍ଟର ଆମର ପ୍ରଭାତୀ ପରିଡ଼ା। ଇଏ ହେଉଛି ହାୟର ଏଜୁକେସନ୍ ମିନିଷ୍ଟର ଆମର ସୂର୍ଯ୍ୟବଂଶୀ ସୁରଜ। ଇଏ ହେଉଛି ଉମା କାଞ୍ଜିଲା, ଆମର ଇଗ୍ନୋ ଭାଇସ୍ ଚାନ୍ସେଲର। ଯେଉଁଟାକି ଆମର ଦେଖନ୍ତୁ ଲେଖା ହେଇଛି କ'ଣ, ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଯେଉଁ ଆମ ଇନ୍ଦିରା ଗାନ୍ଧୀ ରହିଛି, ସେଟା ହେଉଛି ଆମର କ'ଣ ଯେଉଁ ଡିପ୍ଲୋମା ଡିଇସି କୋର୍ସକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଆମ ସୂର୍ଯ୍ୟବଂଶୀ ସୁରଜ ଆମର ସମ୍ପୂର୍ଣ୍ଣ ଭାବରେ ଯେଉଁ ହିନ୍ଦୀରେ ଆଗରୁ ତାମିଲରେ ଥିଲା, ସେଇଟାକୁ ଆମର ଓଡ଼ିଆରେ ପ୍ରବେଶ କରାହେଇଛି ବା ଓଡ଼ିଆ ମିଡ଼ିୟମରେ ବୁକ୍ ଆପଣଙ୍କର ଆସିବ ବୋଲି ଆଗକୁ ଦିଆଯାଇଛି। ତ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ଆହୁରି ଗୋଟେ ଆର୍ଟିକଲ ହେଉଛି, ଏଇଟା ହେଉଛି ଲୋକସଭା ଭବନରୁ ଆପଣ ଆସିଛି। ଦେଖନ୍ତୁ, ଲୋକସଭା ଭବନରୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଆଜିର ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଡିଇସି ଓଡ଼ିଆ ଡିଇସି ପାଠ୍ୟକ୍ରମର ଓଡ଼ିଆ ମାନେ ଆପଣଙ୍କର ପବ୍ଲିଶ ହେଇଯାଇଛି ବୋଲି ଏଠି ଲେଖାହେଇଛି। 9 ଜୁନ୍ର ଯେଉଁ ଆମର MOU sign ହେଇଥିଲା ବା ଆମର Higher Education Odisha, Higher Education Department Odisha ଆଉ ଇଗ୍ନୋ ସହିତ ଗୋଟେ MOU ବା ଗୋଟେ ଚୁକ୍ତିନାମା ହେଇଥିଲା ଯେ ଇଗ୍ନୋର ଯେତେ ବି କୋର୍ସ ଆଗାମୀ ଆସିବ, UG, PG, diploma course, ସେଟା ଓଡ଼ିଆ ମିଡ଼ିୟମରେ ଆସିବ। ତ ପ୍ରଥମ କରି ଓଡ଼ିଆରେ ଡିପ୍ଲୋମା କୋର୍ସକୁ ବହୁତ ବା ଡିଇସି କୋର୍ସକୁ ବହୁତ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଇଗ୍ନୋ ମଧ୍ୟ ଦେଉଛି, କାରଣ ଅନେକ ଭାଷ୍ଟ ଆମାଉଣ୍ଟର ପିଲାମାନେ ଆଡ଼ମିସନ୍ କରିଛନ୍ତି ଏବଂ ଯେଉଁ +2 ପରେ ଯେଉଁ ଡିପ୍ଲୋମା କୋର୍ସ କରୁଛନ୍ତି, ଯେଉଁ ଅଙ୍ଗନବାଡ଼ି ଗଲା ବାଲବାଟିକା ଟିଚର ପାଇଁ ଆପଣ ଯେଉଁ କରୁଛନ୍ତି, ଏଠି ଲେଖା ହେଇଛି। ତ ସେଇ ଏଥିପାଇଁ ଆପଣଙ୍କ ଡିଇସିଟାକୁ ଆପଣମାନେ ଓଡ଼ିଆ ମିଡ଼ିୟମରେ ଦିଆହେଇଯାଇଛି। ତ ଆପଣମାନଙ୍କ ଦେଖିପାରୁଥିବେ, ଏଠି ମଧ୍ୟ ଗୋଟେ ଆର୍ଟିକଲ ଅଛି, ଯେଉଁଟା ଆଫ୍ଟର ଯେଉଁ +2 ପରେ ଯେଉଁ ପ୍ରୋଗ୍ରାମ୍ ଆପଣ ଡିଇସି କୋର୍ସ କରୁଛନ୍ତି, ଯେଉଁ ଅଙ୍ଗନବାଡ଼ି ୱାର୍କର ଟ୍ରେନର ମାନଙ୍କ ପାଇଁ ବା ବାଲବାଟିକା ଇଏ ସବୁ ଜିନିଷ ପାଇଁ, ତ ଇଏ ସବୁ ଓଡ଼ିଆ ମିଡ଼ିୟମରେ ଆପଣଙ୍କ ଆପ୍ଲାଏ ହେଇଯାଇଛି ବୋଲିକି ବା ଆପଣମାନଙ୍କର ଓଡ଼ିଆ ମିଡ଼ିୟମ MAU ଦେଖନ୍ତୁ, ଓଡ଼ିଆ ଆଜ୍ ପର୍ ଦ MOU IGNOU ଯେଉଁଟା ଆପଣ ଅପଡେସନ୍ ହେଇଛି ବା ସମସ୍ତ ପ୍ରୋଗ୍ରାମକୁ ଓଡ଼ିଆରେ ଆପଣଙ୍କ ଆସିବ। ପ୍ରଥମ କରି ଡିଇସିକୁ ଆପଣମାନଙ୍କ ଏଠି ଅପଗ୍ରେଡ଼ ବା ଅପଡ଼େଟ୍ କରିଦିଆଗଲା। ତ ଏଇ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଦେଖିବା ଆମେ ଏଠି ତ ଗଲା MOU sign ମାରିବେ। ତାପରେ ଦେଖନ୍ତୁ, ଇଗ୍ନୋ ଅଫିସିଆଲ ୱେବସାଇଟ୍କି ଆସିଲା ପରେ ପ୍ରୋଗ୍ରାମକୁ ଯାଇ ଆପଣ ଯେତେବେଳେ ଦେଖୁଛନ୍ତି, ଆଗରୁ ଯେତେବେଳେ ମିଡ଼ିୟମ୍ ଦେଖୁଥିଲେ ଡିଇସି କୋର୍ସର, ଦେଖନ୍ତୁ ଖାଲି ଇଂଲିଶ, ହିନ୍ଦୀ ଆଉ ତାମିଲ ଥିଲା। କିନ୍ତୁ ଏଠି ଦେଖନ୍ତୁ, ଆପଣଙ୍କର ଏବେ ଅପଡ଼େଟ୍ ହେଇଯାଇଛି ଓଡ଼ିଆ ମିଡ଼ିୟମ୍। ଦେଖନ୍ତୁ, ଓଡ଼ିଆ ମିଡ଼ିୟମରେ ଆସିଯାଇଛି। ତ ଆପଣମାନେ ଦେଖନ୍ତୁ, ଆଗାମୀ ଦିନରେ କିଛି ଦିନ ଭିତରେ ଆପଣମାନଙ୍କର ଓଡ଼ିଆ ମିଡ଼ିୟମର ଯେଉଁମାନେ ଜାନୁଆରୀ ଆଡ଼ମିସନ୍ କରିଥିଲେ, ଆପଣମାନେ ଜାନୁଆରୀ ବ୍ୟାଚ୍ରେ ଆଡ଼ମିସନ୍, ଯେଉଁମାନେ ଜାନୁଆରୀରୁ ମାର୍ଚ୍ଚ ଏପ୍ରିଲ ଭିତରେ ଆପଣ ଆଡ଼ମିସନ୍ କରିଛନ୍ତି, ସେମାନେ ଜାନୁଆରୀ ବ୍ୟାଚ୍। ତ ଜାନୁଆରୀ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କୁ ତ ଅଲରେଡ଼ି ବୁକ୍ ଯାଇସାରିଲାଣି, ସେମାନଙ୍କୁ ଆଉ ଓଡ଼ିଆ ବୁକ୍ ମିଳିପାରିବ ନାହିଁ। ତ ମେ ବି ଯେଉଁ ଜୁଲାଇ ସେକ୍ସନ୍ ଯେଉଁ ଆଡ଼ମିସନ୍ କରିଛନ୍ତି, ଏବେ ଯେଉଁ ଆଡ଼ମିସନ୍ ଚାଲିଛି, ଅନଗୋଇଂ ମଧ୍ୟ ଚାଲିଛି, ଯେଉଁମାନେ 31 ଅଗଷ୍ଟ ପର୍ଯ୍ୟନ୍ତ ଆଡ଼ମିସନ୍ ଅନଗୋଇଂ ଅଛି, ଜୁଲାଇ ସେକ୍ସନ୍ରେ ଯେଉଁମାନେ ଆଡ଼ମିସନ୍ କରିକି ଏବେ ଅଗଷ୍ଟ ପର୍ଯ୍ୟନ୍ତ ଚାଲିଛି, ତ ସେଇମାନଙ୍କର ଯେତେବେଳେ ବୁକ୍ ଆସିବ, ମେ ବି ଆପଣମାନଙ୍କର ଏଥର ଓଡ଼ିଆ ମିଡ଼ିୟମ୍ ବୁକ୍ ଆପଣମାନଙ୍କ ପାଖକୁ ଯାଇପାରେ। ଇଏ ହେଉଛି ବୁକ୍। ଆପଣ ଯେଉଁମାନେ ଜାନୁଆରୀ ସେକ୍ସନ୍ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ଓଡ଼ିଆ ମିଡ଼ିୟମ୍ ବୁକ୍ PDF provide କରିଦିଆଯିବ। ଯେତେବେଳେ ପ୍ରୋଭାଇଡ଼ କରିଦିଆଯିବ, ଆମେ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବୁ। ଆମେ ଏଇ ଯେଉଁ ଇଗ୍ନୋ ଓଡ଼ିଶା ଅନିଲ ସାର୍, ଆପଣ ଏଇ ଗ୍ରୁପ୍ରେ ଜଏନ୍ ହେଇଯିବେ, ନହେଲେ ଆପଣ ଆପ୍ଲିକେସନରେ ଜଏନ୍ ହେଇଯିବେ। ଯେଉଁ ପ୍ଲେ ଷ୍ଟୋର୍ ଯାଇ ସର୍ଚ୍ଚ କରିବେ, ଇଗ୍ନୋ ଯେଉଁ ଅନିଲ ଏଜୁକେସନ୍ ଏଟା ସର୍ଚ୍ଚ କଲେ ଏଭଳିଆ ଗୋଟେ ଲୋଗୋ ଆସିବ, ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯିବେ, ଯେଉଁଥିରେ କି ଆପଣ ଯେତେବେଳେ ଓଡ଼ିଆ ମିଡ଼ିୟମ୍ ବୁକ୍ସ ମଧ୍ୟ ଆସିବ, PDF ଆମେ ଛାଡ଼ିଦେବୁ।
ବାକି ରହିଲା ଆପଣମାନଙ୍କର ଯେଉଁ ଓଡ଼ିଆ ମିଡ଼ିୟମ୍ ସାର୍ ହେଇଗଲା, ଆମର ଓଡ଼ିଆ ମିଡ଼ିୟମର ଜାନୁଆରୀ ସେକ୍ସନ୍ ଯେଉଁ ଆଡ଼ମିସନ୍ କରୁଛୁ, ଜୁଲାଇ ସେକ୍ସନ୍ ଯେଉଁମାନେ ଆଡ଼ମିସନ୍ କରୁଛୁ, ସେମାନଙ୍କର ଏକ୍ଜାମ୍ କ'ଣ ଓଡ଼ିଆ ମିଡ଼ିୟମରେ ହେବ କି? ତ ହଁ, ନିହାତି ଭାବରେ ଆପଣଙ୍କର ଯେତେବେଳେ ଜାନୁଆରୀ ସେକ୍ସନ୍ର ପିଲା ହେଉ କିମ୍ବା ଆପଣ ଏବେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କର ଓଡ଼ିଆ ମିଡ଼ିୟମରେ ଏକ୍ଜାମିନେସନ୍ ଆସିବ ପ୍ୟାଟର୍ନ। ଆଉ ଏକ୍ଜାମ୍ର ପ୍ୟାଟର୍ନ ମଧ୍ୟ ଆପଣଙ୍କର ଚେଞ୍ଜ ହେଇସାରିଛି। ପ୍ୟାଟର୍ନ କ'ଣ ହେଇଛି ନା, ଆଗାମୀ ଦିନରେ କ'ଣ ହେଉଥିଲା ନା ଆପଣଙ୍କୁ ଡେସ୍କ୍ରିପ୍ଟିଭ୍ ଆସୁଥିଲା। ଏବେ କ'ଣ ହେବ ନା ଆପଣଙ୍କୁ ଏବେ MCQ method examination ହେବ। ତ ଜାନୁଆରୀ ସେକ୍ସନ୍ ପିଲା ବି MCQରେ ଦେବେ ଆଉ ମଲ୍ଟିପୁଲ୍ କ୍ୱେଶ୍ଚନ୍, ମାନେ ଏଇଭଳିଆ ଭାବରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ପଚାରିଲା ଥରେ, ଏକ ନମ୍ବର କ୍ୱେଶ୍ଚନ୍ ଏଇଟା ପଚାରିଲେ କେଉଁ, ମାନେ ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଆସିବ, ଚାରୋଟି ଅପସନ୍ ଆସିବ, ତା ଭିତରୁ କେଉଁ ଅପସନ୍ଟା ଥିବ। ମେ ବି ଆପଣମାନଙ୍କର ଗୋଟେ OMR ଦିଆଯିବ ଏଇଟାରେ, ଆପଣ ଏଇଭଳିଆ ଗୋଲ ବୁଲାନ୍ତି, ଯେଉଁଭଳିଆ ଗୋଲ ବୁଲେଇବେ, ନହେଲେ ଆପଣଙ୍କୁ ଲେଖିକି ଦେଇପାରନ୍ତି। ତ ସେଇଟା ଆପଣ ଅଫିସିଆଲ ଆସିଲା ପରେ ଆମେ ଜଣେଇଦେବୁ। ତ ଅଫିସିଆଲ ଆସିଲା ପରେ ଆମେ ଜଣେଇଦେବୁ ଯେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଇଏ ହେଉଛି ଆପଣଙ୍କର ଏଇଭଳିଆ ଭାବରେ ଆପଣଙ୍କର ଗୋଟେ ଚାରିଟା ନମ୍ବର ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ, ଯେଉଁଭଳିଆ ଭାବରେ ଆସିବ। ଆଚ୍ଛା, ଯେଉଁ ନୋଟ୍ସ କଥା କହୁଛନ୍ତି ଆପଣ, ଏକ୍ଜାମିନେସନ୍ ଆପଣ ଜାଣିପାରିଲେ ଯେ ଆଗାମୀ ଦିନରେ ହିନ୍ଦୀ ଇଂଲିଶ ଭିତରେ ଆସିବ, MCQ ମେଥଡ଼ରେ କ'ଣ ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ଏଥିପାଇଁ ଆପଣ ପ୍ରିପାରେସନ୍ କିପରି ଭାବରେ କରିପାରିବେ? ଦେଖନ୍ତୁ, ଆମ ଯେଉଁ କ୍ଲାସ୍ରେ ଜଏନ୍ ହେଇଛନ୍ତି ଯେଉଁମାନେ, ଜଏନ୍ ହେବେ ଯେଉଁମାନେ, ଦେଖନ୍ତୁ, ଆମର ନୋଟ୍ସ ମଧ୍ୟ ଆମେ ଯେଉଁ ପ୍ରୋଭାଇଡ଼ କରୁଛୁ, ଦେଖନ୍ତୁ, ବୋଥ୍ ଇଂଲିଶ, ହିନ୍ଦୀ, ଓଡ଼ିଆ ସମସ୍ତ ନୋଟ୍କୁ ଆମେ ଦେଖନ୍ତୁ ପୁରା କମ୍ପ୍ଲିଟ୍ ଭାବରେ ଓଡ଼ିଆରେ ନୋଟ୍ସ ପ୍ରୋଭାଇଡ଼ କରୁଛୁ। ଆମେ କେବଳ ନୋଟ୍ସ ପ୍ରୋଭାଇଡ଼ କରୁନୁ, ଏଇ ନୋଟ୍ସକୁ ଆମେ କମ୍ପ୍ଲିଟ୍ ବାଇ ବିଟ୍ ଆପଣ ମାନେ ଆମେ ପଢ଼େଇକି ମଧ୍ୟ ଆପଣଙ୍କୁ ଶୋ କରାଉଛୁ। ମାନେ ଆପଣ କମ୍ପ୍ଲିଟ୍ ଏଇ ନୋଟ୍ସର କ୍ଲାସ୍ ପାଇବେ। ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ଼ ଯେଉଁ କ୍ୱେଶ୍ଚନ୍ MCQ ହେଇପାରିବ, ଆମେ କ୍ଲାସ୍ରେ ଡିସ୍କସନ୍ କରିଦେଉଛୁ। ତ ଆପଣ କ୍ଲାସ୍ରେ ଜଏନ୍ ହେଲେ ଏଇ ବୋଥ୍ ହଉ ଇଂଲିଶ ଓଡ଼ିଆ ମିଡ଼ିୟମର ନୋଟ୍ସ ପାଇପାରିବେ, ଯେଉଁଦ୍ୱାରା କି ଆପଣଙ୍କର ଏକ୍ଜାମ୍ର ପାସ୍ ହେବା ପାଇଁ ସହଜ ହେବ ଏବଂ MCQ ତା ଦେହରୁ କ'ଣ ଆସିପାରିବ, ଆମେ ସେଟାକୁ କ୍ଲାସ୍ରେ ଡିସ୍କସନ୍ କରିଦେଉଛୁ। ତ ଆପଣମାନେ ଜଏନ୍ ହେଲେ ଲାଇଭ୍ କ୍ଲାସ୍ ମଧ୍ୟ ଆପଣ ଯେଉଁ ଜୁଲାଇ ବ୍ୟାଚ୍ ହୁଅନ୍ତୁ, ଜାନୁଆରୀ ବ୍ୟାଚ୍ ହୁଅନ୍ତୁ, ଆପଣ ଯାଇକି ଜଏନ୍ ହୁଅନ୍ତୁ। ଆମର ଯେତିକି କ୍ଲାସ୍ ସରିଯାଇଛି ତାର ରେକର୍ଡ଼ିଂ ଅଛି ଏବଂ ଅନଗୋଇଂ ଏବେ ଲାଇଭ୍ କ୍ଲାସ୍ ଅଛି ଆଉ ଏକ୍ଜାମ୍ ପୂର୍ବରୁ ମଧ୍ୟ ଆମେ ରିଭିଜନ୍ ଆପଣଙ୍କୁ କରାଇବୁ। ତ ନିହାତି ଭାବରେ ଆପଣ ଜଏନ୍ ହେଲେ କ'ଣ ହେବ ନା ଆପଣ ଇଂଲିଶ ମିଡ଼ିୟମ୍, ହିନ୍ଦୀ ମିଡ଼ିୟମ୍, ଆପଣଙ୍କର ଓଡ଼ିଆ ମିଡ଼ିୟମର ନୋଟ୍ସ ପାଇଯିବେ, MCQ ଆପଣ ପାଇଯିବେ, ଯଦ୍ୱାରା କି ଆପଣଙ୍କୁ ଏକ୍ଜାମ୍କୁ ପାସ୍ କରିବା ପାଇଁ ଆଉ ଇଜି ହେଇଯିବ। ତ ଦେଖନ୍ତୁ, ଆପଣମାନେ ବହୁତ ଅନେକ ପିଲା ମଧ୍ୟ ଜଏନ୍ ହେଇକି ପ୍ରିପାରେସନ୍ କରୁଛନ୍ତି। ଆପଣ ମଧ୍ୟ ଜଏନ୍ ହେଇପାରନ୍ତୁ। କିପରି ଭାବେ ଜଏନ୍ ହେବେ ନା ସିମ୍ପଲ୍ ଆପଣ ଅନିଲ ଏଜୁକେସନ୍ ଆପ୍ ଯାଇ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଅଛି। ଡାଉନଲୋଡ଼ କରିସାରିଲା ପରେ ଏଇଠି ନମ୍ବର ଆପଣ ଏଇଭଳିଆ ଗୋଟେ ଅପସନ୍ ଆସିବ, ଏଇ ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନମ୍ବର ଦେବେ, ନମ୍ବର ଦେଇକି OTP ଦେବେ। OTP ଦେଇ ଭେରିଫାଏ କଲା ପରେ ତାପରେ ଆପଣଙ୍କର ଏଇଠି ନେମ୍ ଆଉ ଇମେଲ୍ ID ଦେବେ। Let start ଉପରେ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କରିସାରିଲା ପରେ ଆପଣ ସିମ୍ପଲ୍ ଆପଣ କ'ଣ କରିବେ ନା ଏଇ ଅଦର କୋର୍ସ ଭିତରକୁ ଯିବେ। ସେଇଠି ଇଗ୍ନୋ DEC course ଦେଖେଇବ। ସେ DEC course ଉପରେ କ୍ଲିକ୍ କଲା ପରେ ଏଇଠି ତଳେ ଗୋଟେ ବାଇ now option ଦେଖେଇବ। ବାଇ now option କଲା ପରେ ଆପଣଙ୍କ ଯେଉଁ ଗୁଗଲ୍ ପେ, ଫୋନ୍ପେ ଥିବ, ଏଇଠି ଆପଣ ପେମେଣ୍ଟ କରିଦେଲା ପରେ ଏଇଠି ଯେକୌଣସି ଗୋଟେ ଦେଇ କଣ୍ଟିନ୍ୟୁ କରିଦେଇ ପେମେଣ୍ଟ କରିଦେଲା ପରେ ଆପଣ କମ୍ପ୍ଲିଟ୍ କ୍ଲାସ୍ ପାଇଯିବେ। ତ ଜଏନ୍ ହେଲା ପରେ କିପରି ଭାବରେ ପାଇବେ ନା DEC ଯେଉଁ ଆପଣ କଣ୍ଟେଣ୍ଟକୁ ଗଲା ପରେ ଆପଣ ଏଇଠି ସମ୍ପୂର୍ଣ୍ଣ ମେଟେରିଆଲ୍ ଆପଣ ପାଇବେ। ଦେଖନ୍ତୁ, ଆମ ପାଖରେ ଜଏନ୍ ହେଲେ ଖାଲି ନୋଟ୍ସ ପାଇବେନି, ଦେଖନ୍ତୁ, କମ୍ପ୍ଲିଟ୍ କ୍ଲାସ୍ ପାଇବେ, ଲାଇଭ୍ କ୍ଲାସ୍, ରେକର୍ଡ଼ କ୍ଲାସ୍ ପାଇବେ, ଗୋଟେ ବର୍ଷ ଭ୍ୟାଲିଡ଼ ରହିବ। ତା ସହିତ ଆପଣଙ୍କ ନୋଟ୍ସ ପାଇବେ, ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇବେ, ଆପଣଙ୍କର ସିଲାବସ୍ ପାଇବେ। ତ କମ୍ପ୍ଲିଟ୍ ଆପଣଙ୍କ 5 ବର୍ଷର ପ୍ରିଭିୟସ୍ କ୍ୱେଶ୍ଚନ୍ ଆନାଲାଇସିସ୍ ପାଇବେ। ତା ସହିତ ଆପଣ ଲାଇଭ୍ କ୍ଲାସ୍ରେ ଆମେ MCQ କ'ଣ ଆସୁଛି ଡିସ୍କସନ୍ କରିଦେଉଛୁ। ଓଡ଼ିଆ ମିଡ଼ିୟମ୍ ନୋଟ୍ସ ପାଇବେ, କମ୍ପ୍ଲିଟ୍ ଗୋଟେ ବର୍ଷ ଭ୍ୟାଲିଡ଼ ରହିବ। ଆଉ କୋର୍ସର ପ୍ରାଇସ୍ ମାତ୍ର 440। ଜାଣନ୍ତୁ, ଏ 440 ଟଙ୍କା ଯଦି ଆପଣଙ୍କର ଏତେ ସାରା ବେନିଫିଟ୍ ପାଉଛନ୍ତି, ଆପଣ ଯଦି ଫେଲ୍ ହେଉଛନ୍ତି, 6 ମାସ ଫେଲ୍ ହେବେ, ମାନେ ପରେ ଯାଇକି ଏକ୍ଜାମ୍ ଦେବେ, ପୁଣି ଏକ୍ଜାମିନେସନ୍ ଫର୍ମ କଲା ବେଳକୁ ଆପଣ ପୁଣି ଆଉ 600 ଟଙ୍କା ଦେଇ ଫର୍ମ ଫିଲ୍ଅପ୍ କରିବେ। ତ 600 ଟଙ୍କା ଦେଇକି ଆଉ ଥରେ ମାନେ ଏକ୍ଜାମିନେସନ୍ ଦେବେ, ଏକ୍ଜାମ୍ ଖରାପ ମଧ୍ୟ ହେବ, ତାପରେ ଆପଣଙ୍କ ଟାଇମ୍ ମଧ୍ୟ ନଷ୍ଟ ହେବ। ଆପଣ 440 ଟଙ୍କା ଦେଲେ କମ୍ପ୍ଲିଟ୍ ଗୋଟେ ବେଷ୍ଟ କ୍ଲାସ୍ ପାଇପାରିବେ। ତ ନିହାତି ଭାବରେ କ୍ଲାସ୍ରେ ଜଏନ୍ ହେଇଥାନ୍ତୁ। ଯଦି ଆପଣମାନଙ୍କର ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ରହୁଛି, ତ ନିହାତି ଭାବରେ ଏଇ ହେଲ୍ପଲାଇନ୍ ନମ୍ବରରେ 6372885995 ନମ୍ବରରେ, ହେଲ୍ପଲାଇନ୍ ନମ୍ବରରେ ମେସେଜ୍ କରନ୍ତୁ। ଯଦି ଜଏନିଂରେ କିଛି ପ୍ରୋବ୍ଲେମ୍ ହେଉଛି, ଆମେ ହେଲ୍ପ କରିଦେବୁ। ଏଇଥିରେ କଲ୍ କରିବେନି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ। ଯଦି ଆପଣ ଜଏନ୍ ହେଇପାରୁଛନ୍ତି, ଡାଇରେକ୍ଟ ଜଏନ୍ ହେଇଯାଆନ୍ତୁ, ବେଟର୍ ରହିବ। ତ ନିହାତି ଭାବରେ ଜଏନ୍ ହେଇକି ନିଜର ପ୍ରିପାରେସନ୍ କରନ୍ତୁ, ତା ସହିତ ଆପଣଙ୍କ ଓଡ଼ିଆ ମିଡ଼ିୟମ୍ ପାଆନ୍ତୁ। ଆପଣ ଜାଣିପାରିଲେ ଆପଣଙ୍କର ଅଫିସିଆଲି ଆପଣଙ୍କର ଓଡ଼ିଆ ମିଡ଼ିୟମର ଡିକ୍ଲେୟାର ହେଇଗଲା। Thank you.